ଗୃହସ୍ଥ ଜୀବନ ଆରମ୍ଭ କରିବେ କଥାବାଚକ, ବାହା ହେବେ ଇନ୍ଦ୍ରେଶ ଉପାଧ୍ୟାୟ। କାହାକୁ ବାଛିଲେ ଜୀବନ ସଙ୍ଗିନୀ? ଯୁବବର୍ଗଙ୍କ ମନରେ ଭକ୍ତି ଏବଂ ଆଧ୍ୟାତ୍ମର ଜ୍ୟୋତି ଜଳାଇଥିବା ବୃନ୍ଦାବନର ସୁପ୍ରସିଦ୍ଧ କଥାବାଚକ ତଥା ସୋସିଆଲ ମିଡିଆରେ ପପୁଲାର ହୋଇଥିବା ଇନ୍ଦ୍ରେଶ ଉପାଧ୍ୟାୟ ଏବେ ଗୃହସ୍ଥ ଜୀବନରେ ପାଦ ରଖିଛନ୍ତି। ସୋସିଆଲ ମିଡିଆରେ ରାଧା ଗୌରୀ ଭଜନରେ ଧୁମ୍ ମଚାଇଥିବା ଇନ୍ଦ୍ରେଶ ମହାରାଜଙ୍କ ବିବାହ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ନିଜର ଭଜନ ମାଧ୍ୟମରେ ସେ ପ୍ରତିଟି ଭକ୍ତଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିଛନ୍ତି। ସେ ଗାଇଥିବା ଭଜନ ଶୁଣିଲେ ଲାଗେ ଯେମିତି ସତେ ଅବା ମା ବାଗ୍ଦେବୀ ତାଙ୍କ କଣ୍ଠରେ ବିଜେ କରିଛନ୍ତି। ତେବେ ଯୁବବର୍ଗଙ୍କ ମଧ୍ୟରେ ଚହଳ ପକାଇଥିବା ଏହି କଥାବାଚକ କାହାକୁ ବିବାହ କରୁଛନ୍ତି, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଯୁବ କଥାବାଚକ ଇନ୍ଦ୍ରେଶ ଉପାଧ୍ୟାୟଙ୍କ ବିବାହ ରାଜସ୍ଥାନର ଗୋଲାପୀ ସହର ଜୟପୁରର ଭବ୍ୟ ହୋଟେଲ ତାଜ ଆମେରରେ ହେବ ବୋଲି ସୂଚନା ମିଳିଛି। ଆଧ୍ୟାତ୍ମିକ ସହିତ ଜଡ଼ିତ ତାଙ୍କର ଯୁବ ପ୍ରଶଂସକଙ୍କ ପାଇଁ ଇନ୍ଦ୍ରେଶ ଉପାଧ୍ୟାୟ କୌଣସି ରକଷ୍ଟାର ଠାରୁ କିଛି କମ୍ ନୁହନ୍ତି। ତାଙ୍କ ପ୍ରସିଦ୍ଧ ଭଜନ ରାଧା ଗୌରୀ ଯାଦୁ କରକେ ରାଧା ରମଣମ ତାଙ୍କୁ ଭକ୍ତମାନଙ୍କ ମଧ୍ୟରେ ଅତ୍ୟନ୍ତ ଲୋକପ୍ରିୟ କରିଛି। ତାଙ୍କ କୃଷ୍ଣ କଥା ଆଧ୍ୟାତ୍ମିକତା, ଭକ୍ତି, ପ୍ରେମ ଏବଂ ଜୀବନ ଦର୍ଶନର ଆଧୁନିକ ଶୈଳୀକୁ ଉପସ୍ଥାପନ କରେ। ତାଙ୍କୁ ଯୁବପିଢ଼ିଙ୍କ ମଧ୍ୟରେ ଏକ ଲୋକପ୍ରିୟ କଥାବାଚକ କରିଥାଏ। ତେବେ କଥାବାଚକ ଯାହାଙ୍କୁ ବିବାହ କରିବାକୁ ଯାଉଛନ୍ତି, ତାଙ୍କ ନାଁ ସିପ୍ରା। ସେ ହରିୟାଣା ନିବାସୀ। ପରିବାର କଥା କହିଲେ, ସିପ୍ରାଙ୍କ ପିତା ଜଣେ ପୂର୍ବତନ ଡିଏସ୍ପି। ବର୍ତ୍ତମାନ ସିପ୍ରାଙ୍କ ପରିବାର ପଞ୍ଜାବର ଅମୃତସରରେ ରହୁଛନ୍ତି। ତେବେ ବିବାହ ପାଇଁ ଉଭୟ ପକ୍ଷ ଜୟପୁର ପହଞ୍ଚିଛନ୍ତି। ସମ୍ପୂର୍ଣ୍ଣ ସନାତନ ପରମ୍ପରା ବୈଦିକ ରୀତିନୀତିରେ ଉଭୟଙ୍କ ବିବାହ ହେବ ବୋଲି ଜଣାପଡ଼ିଛି। ଏହି ବିବାହରେ ସାରା ଦେଶରୁ ସାଧୁ ସନ୍ଥ, କଥାବାଚକ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହେବେ ବୋଲି କୁହାଯାଉଛି। ଡିସେମ୍ବର 5ରେ ବିବାହ ହେବ ବୋଲି ଜାତୀୟ ଗଣମାଧ୍ୟମରୁ ସୂଚନା ମିଳୁଛି। ବିବାହ ପୂର୍ବର ରୀତିନୀତି ହଳଦୀ, ସଙ୍ଗୀତ ଏବଂ ମେହେନ୍ଦି ବୃନ୍ଦାବନର ରମଣରେତି ସ୍ଥିତ ଇନ୍ଦ୍ରେଶ ଉପାଧ୍ୟାୟଙ୍କ ଆବାସରେ ଖୁବ୍ ଧୁମଧାମରେ ପାଳନ କରାଗଲା। ବୁଧବାର ଦିନ ବୃନ୍ଦାବନରେ କଥାବାଚକଙ୍କ ପ୍ରସେସନ ବାହାରିଥିଲା, ଯାହାପରେ ସେ ବରଯାତ୍ରୀ ନେଇ ଜୟପୁର ବାହାରିଥିଲେ। 7 ଅଗଷ୍ଟ 1997ରେ ଜନ୍ମଗ୍ରହଣ କରିଥିବା ଇନ୍ଦ୍ରେଶ ଉପାଧ୍ୟାୟ ପ୍ରସିଦ୍ଧ କଥାକାର କୃଷ୍ଣଚନ୍ଦ୍ର ଶାସ୍ତ୍ରୀ ମହାରାଜଙ୍କ ପୁଅ। ସେ ଭକ୍ତିପଥ ଆନ୍ଦୋଳନ ପ୍ରତିଷ୍ଠା କରିଥିଲେ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦେଶର ଯୁବପିଢ଼ିଙ୍କୁ ଆଧ୍ୟାତ୍ମିକତା ଏବଂ ଧର୍ମ ପ୍ରତି ଆକର୍ଷିତ କରିବା। ସେ ତାଙ୍କର ପ୍ରେରଣାଦାୟକ ଭଜନ ଏବଂ ପ୍ରବଚନ ପାଇଁ ଜଣାଶୁଣା। କଥାକାର ଗୃହସ୍ଥ ପାରିବାରିକ ଜୀବନରେ ପ୍ରବେଶ କରିବା ସହିତ ତାଙ୍କର ଲକ୍ଷ ଲକ୍ଷ ଅନୁଗାମୀ ତାଙ୍କୁ ଏହି ନୂତନ ଅଧ୍ୟାୟ ପାଇଁ ଶୁଭକାମନା ଜଣାଉଛନ୍ତି। Bureau report, Kanak digital.